ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଯାଇଛନ୍ତି। ଶ୍ରଦ୍ଧାଞ୍ଜଳି ଫେରାର ହୋଇଥିବାର ସୂଚନା ଆସିଛି ଏବଂ କନକ ନ୍ୟୁଜ୍କୁ ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ମିଳିଛି। ଶ୍ରଦ୍ଧାଞ୍ଜଳି ବେହେରାକୁ ପଚରାଉଚରା ଚାଲିଥିଲା ଏବଂ ଏହି ସମୟରେ ଶୁଣିବାକୁ ମିଳିଛି ଯେ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଯାଇଛନ୍ତି। ଇଡି ତାଙ୍କୁ ପଚରାଉଚରା କରିଥିଲା। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଥିବା ସୂଚନା ସାମ୍ନାକୁ ଆସିଛି। ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ଆସିଛି କନକ ନ୍ୟୁଜ୍କୁ। କନକ ନ୍ୟୁଜ୍ ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ପାଇଛି ଯେ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଯାଇଛନ୍ତି। ଇଡିର ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିବା ସୂଚନା ରହିଛି। ଇଡି ବାରମ୍ବାର ସମନ କରୁଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ଯେବେ ଫେରାର ହୋଇଥିବା ସୂଚନା ରହିଛି। ସେ କୁଆଡ଼େ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଫେରାର ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଡିର ଘନ ଘନ ପଚରାଉଚରା ସମୟରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଥିବା ଘଟଣା ଏକ ନୂଆ ମୋଡ଼ ଦେଇଛି ଯେ ଶ୍ରଦ୍ଧାଞ୍ଜଳି ବେହେରା କୁଆଡ଼େ ଯାଇଥିବେ, କାହିଁକି ଯାଇଥିବେ, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ଅର୍ଚ୍ଚନା ବାବଦରେ ଅନେକ କଥା ଜାଣିଥିଲେ, ଅନେକ ଗୁମର ଫିଟାଇବା ପାଇଁକି ମଧ୍ୟ ଚେଷ୍ଟା ଚଳାଇଥିଲା ଇଡି ଏବଂ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଥିବାର ଏବେ ସୂଚନା ଆସୁଛି ବିଶ୍ୱସ୍ତ ସୂତ୍ରରୁ। କନକ ନ୍ୟୁଜ୍ ହାତରେ ଏହି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଛନ୍ତି। ଅର୍ଚ୍ଚନା ନାଗ ମାମଲାରେ ନୀତି ନୂଆ ଖୁଲାସା ହୋଇଛି ଏବଂ ଏବେ ଖବର ରହିଛି ଯେ କନକ ନ୍ୟୁଜ୍ର ବିଶ୍ୱସ୍ତ ସୂତ୍ରରୁ ଖବର ରହିଛି ଶ୍ରଦ୍ଧାଞ୍ଜଳି ବେହେରା କୁଆଡ଼େ ଫେରାର ହୋଇଯାଇଛନ୍ତି। ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଯାଇଛନ୍ତି। ଶ୍ରଦ୍ଧାଞ୍ଜଳି ଫେରାର ହୋଇଥିବାର ସୂଚନା ଆସିଛି ଏବଂ କନକ ନ୍ୟୁଜ୍କୁ ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ମିଳିଛି। ଶ୍ରଦ୍ଧାଞ୍ଜଳି ବେହେରାକୁ ପଚରାଉଚରା ଚାଲିଥିଲା ଏବଂ ଏହି ସମୟରେ ଶୁଣିବାକୁ ମିଳିଛି ଯେ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଯାଇଛନ୍ତି। ଇଡି ତାଙ୍କୁ ପଚରାଉଚରା କରିଥିଲା। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଥିବା ସୂଚନା ସାମ୍ନାକୁ ଆସିଛି। ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ଆସିଛି କନକ ନ୍ୟୁଜ୍କୁ। କନକ ନ୍ୟୁଜ୍ ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ପାଇଛି ଯେ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଯାଇଛନ୍ତି। ଇଡିର ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିବା ସୂଚନା ରହିଛି। ଇଡି ବାରମ୍ବାର ସମନ କରୁଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ଯେବେ ଫେରାର ହୋଇଥିବା ସୂଚନା ରହିଛି। ସେ କୁଆଡ଼େ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଫେରାର ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଡିର ଘନ ଘନ ପଚରାଉଚରା ସମୟରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଥିବା ଘଟଣା ଏକ ନୂଆ ମୋଡ଼ ଦେଇଛି ଯେ ଶ୍ରଦ୍ଧାଞ୍ଜଳି ବେହେରା କୁଆଡ଼େ ଯାଇଥିବେ, କାହିଁକି ଯାଇଥିବେ, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ଅର୍ଚ୍ଚନା ବାବଦରେ ଅନେକ କଥା ଜାଣିଥିଲେ, ଅନେକ ଗୁମର ଫିଟାଇବା ପାଇଁକି ମଧ୍ୟ ଚେଷ୍ଟା ଚଳାଇଥିଲା ଇଡି ଏବଂ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଥିବାର ଏବେ ସୂଚନା ଆସୁଛି ବିଶ୍ୱସ୍ତ ସୂତ୍ରରୁ। କନକ ନ୍ୟୁଜ୍ ହାତରେ ଏହି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଛନ୍ତି। ଅର୍ଚ୍ଚନା ନାଗ ମାମଲାରେ ନୀତି ନୂଆ ଖୁଲାସା ହୋଇଛି ଏବଂ ଏବେ ଖବର ରହିଛି ଯେ କନକ ନ୍ୟୁଜ୍ର ବିଶ୍ୱସ୍ତ ସୂତ୍ରରୁ ଖବର ରହିଛି ଶ୍ରଦ୍ଧାଞ୍ଜଳି ବେହେରା କୁଆଡ଼େ ଫେରାର ହୋଇଯାଇଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।